ସନ୍ଧ୍ୟାବେଳ ସମୟରେ ଛାତ ଉପରେ ବୁଲୁ ବୁଲୁ ହଠାତ୍ ମୋର ନଜର ପଡ଼ିଗଲା ପୁଦିନା କୁଣ୍ଡ ଉପରେ। ପୁଦିନା ପତ୍ର ଗୁଡ଼ା ବହୁତ ଭଲ ଭାବରେ ଛନଛନ ହେଉଛି। ଦେଖିକି ଭାବିଲି କ'ଣ ଗୋଟେ ବନେଇବି। ସାଙ୍ଗେ ସାଙ୍ଗେ ତୋଳିକି ନେଇ ଆସିଲି। ଫ୍ରିଜରେ ଥିଲା ପନିର, ଭାବିଲି ପନିର ହରିୟାଲି ବନେଇ ନେବି। ତ ୟାଙ୍କୁ କହିଲି ଧଣିଆ ପତ୍ର ଟିକେ ନେଇ ଆସିବ। ଆଉ ସାଙ୍ଗେ ସାଙ୍ଗେ ସେ ଯେମିତି ଧଣିଆ ପତ୍ର ନେଇ ଆସିଲେ, ଧଣିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ବାଟିକି ଗୋଟେ ପେଷ୍ଟ ବନେଇ ନେଲି। ତା ସହିତ ଦହି ଏଡ଼୍ କଲି, ଅଦା ରସୁଣ ପେଷ୍ଟ ଏଡ଼୍ କଲି, ଗୁଣ୍ଡ ମସଲା ଏଡ଼୍ କଲି, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଗରମ ମସଲା ଆଉ ସ୍ୱାଦ ପାଇଁ ଲୁଣ ସବୁକୁ ଏଡ଼୍ କରିକି କିଛି ପରିବା ଏଡ଼୍ କଲି, ସେଥିରେ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ। ଆଉ ତା ସହିତ ପନିରକୁ ଏଡ଼୍ କରିକି 15-20 ମିନିଟ୍ ପାଇଁ ଛାଡ଼ିନେଲି। ଯେତେବେଳେ 15-20 ମିନିଟ୍ ହେଇଗଲା, ତାକୁ ଷ୍ଟିକ୍ରେ ବଢ଼ିଆକି ପୂରେଇ ନେଲି। ଆଉ ବହୁତ ଭଲ ଭାବରେ ପୁରିଗଲା ଯେତେବେଳେ, ତାକୁ ତାୱାରେ ହାଲୁକା ଫ୍ରାଏ କରିନେଲି। ହାଲୁକା ଫ୍ରାଏ ହେଇଗଲା ପରେ ତାକୁ ଗ୍ୟାସ୍ରେ ସେଙ୍କି ନେଲି। ବଟର୍ ବା ଘିଅ ଦେଇକି ବହୁତ ସୁନ୍ଦର ଭାବରେ ଆମର ପନିର ହରିୟାଲି ଟୀକା ହେଇକି ରେଡ଼ି ଯାଇଥିଲା। ଆପଣ ମୋତେ ଏମିତି ବନେଇକି ଖାଆନ୍ତୁ ଆଉ ୟାର ମଜା ନିଅନ୍ତୁ। ପୁଣି ଦେଖା ଆଉ ଗୋଟେ ସୁନ୍ଦର ରେସିପି ସହିତ। Bye bye.